ଉତ୍କଳ ଦିବସକୁ ଧୁମଧାମରେ ପାଳନ କରୁଛି ସାରା ରାଜ୍ୟ। ଭୁବନେଶ୍ୱର ଲୋକ ଭବନ ଛକରେ ଥିବା ଉତ୍କଳ ଗୌରବ ମଧୂସୁଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଅନେକ ଓଡ଼ିଆ ସଙ୍ଗଠନ। ବନ୍ଦେ ମାତରଂ ସଙ୍ଗଠନ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ପୋଷାକରେ ବନ୍ଦେ ଉତ୍କଳ ଜନନୀ ଲେଖି ଓଡ଼ିଆ ଲୋକ ଭିତରେ ଜାତି ପ୍ରାଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପୋଷାକ ପିନ୍ଧି ସଚେତନ କରୁଛନ୍ତି। ମା, ମାଟି ଓ ମାତୃଭାଷାକୁ ଭଲପାଇବାକୁ ବାର୍ତ୍ତା ଦେଉଛନ୍ତି ବନ୍ଦେ ମାତରଂ ସଙ୍ଗଠନର ସଦସ୍ୟ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ।
ଓଡ଼ିଆ ବୋଲି କେମିତି ଆମେ ଗର୍ବ କରନ୍ତି, ଆମ ଭାଷା, ଆମ ଜାତି, ମାଟି, ଇଏ ସବୁ ଆମ ଗର୍ବ ଆଉ ଆମ ପାଇଁ ଗୌରବର କଥା। ଏମିତି ଗୋଟିଏ ବାର୍ତ୍ତା ଦେଇ ଗୋଟିଏ ଭିନ୍ନ ସଂଗଠନ ବନ୍ଦେ ମାତରମ୍ ସଂଗଠନ ପକ୍ଷରୁ, ଦେଖନ୍ତୁ, ଇଏ ହେଉଛି ବନ୍ଦେ ମାତରମ୍ ସଂଗଠନର ଯେଉଁ ଟିମ୍ ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କର ଦେଖିବେ ଯଦି ଆପଣ ନିଆରା ପରିପାଟି ରହିଛି, ବେଶ ପୋଷାକ ଟିକେ ନିଆରା ରହିଛି, ଆପଣ ଦେଖିଲେ ଅନୁଭବ କରିପାରିବେ। ଆଜି ଯେହେତୁ ଉତ୍କଳ ଦିବସ ରହିଛି ଏବଂ ଉତ୍କଳ ଦିବସକୁ କେମିତି ଯାକ ଜମକରେ ସେମାନେ ପାଳନ କରୁଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି, ଓଡ଼ିଆଙ୍କ ଭିତରେ ଓଡ଼ିଆ ପ୍ରାଣକୁ ଭରି ଦେବା ପାଇଁ ଗୋଟିଏ ନିଆରା ପ୍ରୟାସ ବର୍ତ୍ତମାନ ସେମାନେ କରିଛନ୍ତି। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଜି ଗୋଟିଏ ଉତ୍କଳ ଦିବସ ରହିଛି ଏବଂ ଆପଣ ଏମିତି ଗୋଟିଏ ଭିନ୍ନ ପୋଷାକରେ କାହିଁକି ଆଜି ଆସିଛନ୍ତି?
ଧନ୍ୟବାଦ ନନ୍ଦିଘୋଷ ଟିଭିକୁ। ଆଉ ନନ୍ଦିଘୋଷ ଟିଭିକୁ ଏଥିପାଇଁ କହିବି, ନନ୍ଦିଘୋଷ ନାଁରେ ହେଇଛି, ମାନେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ସେଇ ନାଁରେ ହେଇଛି। ତେବେ ଯାହା ହଉ, ଏଥିପାଇଁ ଆସିବାର କାରଣ ହେଉଛି ମୁଁ ଦେଶକୁ ବହୁତ ଭଲ ପାଏ, ମୋ ରାଜ୍ୟକୁ ବହୁତ ଭଲ ପାଏ। ମୁଁ ଜାତି ଧର୍ମ ଠାରୁ ବହୁତ ଉପରେ ଚିନ୍ତା କରେ, କାରଣ ସବୁବେଳେ ମୋର ଗୋଟେ ଜାତୀୟବାଦ ଆସେ, ଜାତୀୟତାବାଦ ସବୁବେଳେ। ଆଉ ଲୋକଙ୍କ ଭିତରେ ସେଇଟା ଭରିବା ପାଇଁ ମୋତେ ବନ୍ଦେ ମାତରମ ନାଁରେ ସମସ୍ତେ ଜାଣୁଛନ୍ତି। ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ, ସାର୍ଟିଫିକେଟ୍ ନାଁ ଆଜ୍ଞା। ମୁଁ ତାର କାରଣ, ମୁଁ କହିବାର କାରଣ ହେଉଛି ଦେଶକୁ ବହୁତ ଭଲ ପାଏ ଆଉ ଦେଶର ଯେଉଁ ପର୍ବ ଗୁଡ଼ାକ ଧୁମଧାମରେ ପାଳନ କରେ। ଯେଉଁଠି ବି ଥାଏ, ମୁଁ ଯେଉଁଠି ବି ଥାଏ ଧୁମଧାମରେ ପାଳନ କରେ ଆଉ ଲୋକଙ୍କୁ ସଚେତନ କରାଏ ଯେ ଆପଣ ବି ପାଳନ କରନ୍ତୁ, ଖାଲି କହିଲେ ନୁହଁ। ବହୁତ ଲୋକ ଏଠି ଆଜ୍ଞା, ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଆମାନଙ୍କର ଗର୍ବର ପର୍ବ, କିନ୍ତୁ ବହୁତ ଲୋକ ଜାଣନ୍ତି ନା। ମୁଁ ଦେଖି, ଆରେ ଆଜି ଉତ୍କଳ ଦିବସ କି? ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ଯାଇଲୁ, ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି ବହୁତ ଲୋକ, ଓହୋ ଆଜି ଉତ୍କଳ ଦିବସ। ମାନେ କେତେ ଦୁଃଖ ଲାଗୁଛି, ଉତ୍କଳ ଲୋକ, ଉତ୍କଳ ମାନେ ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ କେତେ ହେଉଛି ଋଷି ମହର୍ଷି ମାନେ, ଆମର ମହାପୁରୁଷ ମାନେ କେତେ ବଳିଦାନ ଦେଇଛନ୍ତି, କେତେ ସଂଘର୍ଷ କରିଛନ୍ତି, ଯେଉଁଟା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଲା, ପ୍ରଥମ ଭାଷାଭିତ୍ତିକ ହେଉଛି ରାଜ୍ୟ ଭାବରେ ଗଠନ ହେଲା। ସେମାନଙ୍କର ବଳିଦାନକୁ ଆମେ ଏମିତି ଭୁଲିଯିବା? ସିଏ ଯାଇଛନ୍ତି, ଛାଡ଼, ଯାହା ଆମ ପାଇଁ କରିକି ଯାଇଛନ୍ତି, କିନ୍ତୁ ସେ ଯେଉଁ ଯାଇଛନ୍ତି ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ଆଟଲିଷ୍ଟ ଆଜିର ଦିନ ତ ସେଲିବ୍ରେସନ୍ କରିବା। ଆଉ ଜାତୀୟ ପର୍ବ ହଉ, ରାଜ୍ୟସ୍ତର ପର୍ବ ହଉ, ଯେଉଁଟାକି ପ୍ରତି ଦେଖ ଓଡ଼ିଶାର ପର୍ବ ଆଜି ଉତ୍କଳ ପର୍ବ, ଆମେ ସେଥିପାଇଁ ଧୁମଧାମରେ ସେଲିବ୍ରେସନ୍ କରୁଛୁ।
ଆପଣ ଲେଖିଛନ୍ତି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କାମ କରୁଛନ୍ତି, ବନ୍ଦେ ମାତରମ ସଂଗଠନ ସହିତ ଅଛନ୍ତି। ଆଜିର ଦିନରେ ଆପଣ କେମିତି ଗର୍ବିତ ଅନୁଭବ କରନ୍ତି?
ଆଜ୍ଞା, ମୁଁ ହେଲି କାଳନ୍ଦୀ ମଲ୍ଲିକ, ବନ୍ଦେ ମାତରମ ଗ୍ରୁପର ଜଣେ ସକ୍ରିୟ ସଭ୍ୟ। ଆମ ଓଡ଼ିଶାର ଯେତେ ସଂସ୍କୃତି, ପରମ୍ପରା, କଳା ରହିଛି, ଯାହା ପାଳନ କରାଯାଏ, ଆମେ ପ୍ରତିବର୍ଷ ବା ପ୍ରତି ସାଂସ୍କୃତିକ କାର୍ଯ୍ୟକଳାପକୁ ଆମେ ନୂତନ ବେଶରେ ଲୋକମାନଙ୍କ ଆଗରେ, ଲୋକମାନଙ୍କ ସମ୍ମୁଖରେ ପରିବେଷଣ କରୁ। ଏଇଥିପାଇଁ ଯେହେତୁ ମୁଁ ଜଣେ ଓଡ଼ିଆ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ଏଇଥିରେ ମୋର ଗର୍ବ। ମୁଁ ଏଇଠି ଥାଇକି ଯେଉଁଠି ଥାଏ, ମୋର 12 ମାସେ 13 ପର୍ବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ ହେଉଛନ୍ତି କଳାର ଦେଶ। ଜଗନ୍ନାଥ ହେଉଛନ୍ତି କଳା ବିଶ୍ୱର ଠାକୁର ହେଲେ ବି ସେ କଳା ଆଉ ସଂସ୍କୃତି ଭଲ ପାଆନ୍ତି। ସିଏ ଚାହାନ୍ତି ଯେ ଯିଏ ଯେଉଁ ଠାକୁର ଖାଇବାକୁ ଖୁଆଇବାକୁ ଭଲ ପାଏ, କଳା ସଂସ୍କୃତି ଭଲ ପାଏ, ସେଇ ଠାକୁରକୁ ଛାଡ଼ିକି ଆମେ ସମସ୍ତେ ଆଜି ଇଂଲିଶ ମିଡ଼ିୟମ ପଛରେ ଧାଇଁଛେ। ସମସ୍ତେ ଇଂରାଜୀ ଇଂଲିଶ ମିଡ଼ିୟମ ପଛରେ ଧାଇଁଛେ, ମମି ଡାଡି କହୁଛେ, କିନ୍ତୁ ବାପା ବୋଉରେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଅଛି, ସେ କଥା ଆମେ ସବୁ ଭୁଲି ଯାଉଛେ। କିନ୍ତୁ ଆମେ ସମସ୍ତେ ଖାଲି ଜୋରରେ କହୁଛେ ଅସ୍ମିତା, ଅସ୍ମିତା। ଅସ୍ମିତା ଆସିବ ସାର୍ କେଉଁଠୁ? ଆମେ ନିଜେ ଯେହେତୁ ବାପା ବୋଉକୁ ଛାଡ଼ିକି ମମି ଡାଡିକି ପଛରେ ଧାଉଁଛେ, ଅସ୍ମିତା ଆସିବ କେଉଁଠୁ? କହିବାରେ କିଛି ହେବ ନାହିଁ, କରିକି ଦେଖାଇବାକୁ ପଡ଼ିବ। ଆମେ ସେଥିପାଇଁ ଆଜି ଉତ୍କଳ ଦିବସରେ ଆମର ପୂର୍ବପୁରୁଷମାନେ ଯେଉଁ ସଂଘର୍ଷ କରିକି ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମର ଆଜି ଏ ପ୍ରୟାସ, ଆଜିର ଏ କାର୍ଯ୍ୟକ୍ରମ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଜାତିକୁ ଭଲ ପାଇବା ପାଇଁ, ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ଗୋଟିଏ ନିଆରା ବାର୍ତ୍ତା ଦିଆଯାଉଛି ବନ୍ଦେ ମାତରମ୍ ସଂଗଠନ ପକ୍ଷରୁ। ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ଓଡ଼ିଶାକୁ କେମିତି ଭଲ ପାଇବା, ଭାଷାକୁ କେମିତି ଭଲ ପାଇବା, ସେଥିପାଇଁ ଗୋଟିଏ ନିଆରା ବାର୍ତ୍ତା ମଧ୍ୟ ଦିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।